ଦୂତୀବାହାନ ଓଷା ପାଇଁ କାଲି ସନ୍ଧ୍ୟାରେ ସବୁ ପୂଜାପୂଜି ହେଲା। ଆଜି ସକାଳେ ଚିଲସିଆଳିକୁ ଖାଇବାକୁ ଦିଆଯିବା ପାଇଁ ଚକଟା ତିଆରି ହେବ। ଚକଟା ପାଇଁ ଆମେ ପ୍ରସ୍ତୁତ କରିବା। ମୁଢ଼ି ଏଠି ଗୋଟେ ଗିନା ନେଇଯାଇଛି। ତାପରେ ଖଇ କିଛି ନେବା। ତାପରେ ନେବା ଚୁଡ଼ା। ନେଇଯାଇଛି କିଛି ଉଖୁଡ଼ା। ଏଠି କିଛି ଗୁଡ଼ ନେବା, ଚିନି ବି ନେଇପାରିବେ। ମୁଁ ଏଠି କାଟିକି ରଖିଛି କିଛି କଟା ନଡ଼ିଆ ନେବା। ତାପରେ ଏଠି ଗୋଟେ କଦଳୀ ବି ନେଇଛି ମୁଁ। ଏବେ ଆମର ଚକଟା ରେଡ଼ି ହେଇଯାଇଛି। ଏବେ ତାକୁ ନେଇକି ଯିବା ପୋଖରୀ କୂଳକୁ, ସେଇଠି ସମସ୍ତେ ଆସିଥିବେ, ସେଇଠି ପୂଜା କରିବା। ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ କେମିତି ପୂଜା ହେଉଛି ଆମ ଗାଁରେ। ଆଉ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ମୋର କେମିତି ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।
ଡାଳ ସତ ଦିଅ।
ଏଇଟା କ'ଣ କରିବଲ?
ଦାନ୍ତ ଦେଇନଥିଲ କି?
କତଲିନି।
ମୁଁ କୋଉ ଦେଇ ସାରିଛନ୍ତି ନା କ'ଣ ହେଇଟାକୁ?
କୋଉଟାକ ତ ଆଖି ଦିଶିଲା। ଏଠି ତାସ ଖେଳିଲେ ମଳାଟା ଆଖି ଛପ କଣ ତୁ କରିବୁ?
ଆଉ ତ ବଢ଼ିଆ ପତ୍ର ଦେଇଥିଲେ ଭଲ ହଉଥିଲା।
ଆରେ ଗଡ଼ିଆ ପଥର ମୋ ପତର ଦିଆ ବୋଲି ହାତେ ଦିଆ ହୁଏ।
ଏ ବା ଏଥର ପତ୍ର ଦେଲନି, ସେଠି ବଢ଼ିଆ।
ବସୁନ।
ମୁଁ ହେଇ ଟିକେ ମନ୍ଦିରଟା ଧୋଇଦିଏ।
ପୂଜା ସରୁ, ତାପରେ ଯିବ। ବସ ବସ।
ସଜାଡ଼ିଲନି ନା?
ଠାକୁର ପୂଜା ସାରି କଣ ପଳଉଛ?
ନାଇଁ, ଏଇ ମନ୍ଦିର ବା ଧୁଆ ହେଇନି।
ଧୋଇବ, ଏଇଟା ସରିଯାଉ, ରୁହ।
ନା ନା, ମୁଁ ପ୍ରଥମ।
ଆଉ କ'ଣ କି ତାର କଥା ନାହିଁ ମା, କହୁଛି 10-15 ମିନିଟ୍ ସେଠି କରିବ।
ସବୁ ନେଇଯାଅ। ବିଜୁଳି ବାତି ଘିନି ଆସିଥିଲି ନା।
ଯାଉନ ଆଣିବ।
ଦାନ୍ତ କାଟି ପାଇଲୁ?
ଦାନ୍ତ କାଠିଟା ଛିଡ଼ୁନି।
ହେଇ ଗଠି ଗଠି ଭାଙ୍ଗିଦେଲା, ହେଇଟା କାଇଁ ଭାଙ୍ଗୁଛୁ?
ଏମିତି ଭାଙ୍ଗିଲା।
ତୋ ମା କି ଏଇ ଗଠି ଗଠି ଭାଙ୍ଗି ପାରୁନୁ?
ମୁଁ ଆଉ ଗଣ୍ଠିଟା ଭାଙ୍ଗିଲା ବେଳକୁ ଅଲଗା ଜାଗା ଭାଙ୍ଗୁଛି।
ଏଟା ନ ଏଇ ଇଏ ହେଇଗଲାଣି।
ସେ ମତେ ଏଇନା ଯୋଉ କହିଲ।
ନା ନା, ହବ ହବ ଲୋ।
ଗୋଟେ ଦାରେ ନହେଲେ କାଟିଦିଅ।
ଧରିକି ଆସୁନି ଇଏ କ୍ଷୀର ଟିକେ।
ବାଗର।
ବାପା ମାର ଯାହା ଦିଅନ୍ତି କୋଉଠି ସେଠି କାହିଁ କହିଥିଲୁ ତ ଆଣିଥାନ୍ତୁ।
ଆରେ, ତମ ଗାଁରେ ବା ବାଉଁଶ ଦିଅନ୍ତି, ମତେ ମନା କଲେ ବୋଉ। ବାପା ମନା ବା ହେରେ କଥା ହେଇଛି। ମତେ ଜମା ପତ୍ର ଦିଆ କରାଯିବନି। କାଲି ତ ଦାନ୍ତ ଆସିଛନ୍ତି, ଆଉ କଣ ଦାନ୍ତ ଆସିବେ? ଆମେ ଆଗରୁ ଦିଅନ୍ତି ନା, ଆଗେ ପତ୍ର ଆମ ବଡ଼ ବାବା ସେ ତ କାଲି ଦାନ୍ତ ଆସିଛନ୍ତି, କିଛି ଖାଇନାହାନ୍ତି।
ସେ ବେଲାରେ କଦଳୀ ଗୁଡ଼ା କାଟିଦେଲା।
ବଞ୍ଚିଥିଲେ ତ କେତେ କଣ କରିସାରନ୍ତି।
ହଁ, ତୋ ଥର କଲନି।
ମୁଁ ବାହାଟି ପତ୍ର ଦେଇନି ଏଥର।
ପାଣି ଆଣିଲ କୋଉଠି?
ଏଇ ଯା ବେ।
ନା, ସେ ମାରିବନି।
ମାରିବନି ଲୋକ।
ମାମୁନୁ, ଯା ବ୍ୟାଗ ରଖିକି ଆସିବୁ। କାବେରୀକି ଡାକିଦେବୁ, କାବେରୀକୁ ଧରିକି ଆସିବୁ।
ଯା ଟିକେ ଯା, ଭୋଗ ଦେଇ ସାର, ଗଲା।
ସେ ଭୋଗ ଖାଇବାକୁ ଆସୁଛି।
ଭୋଗ ଦେଇ ସାରିନେ ଖାଇ ଚଢିଯିବ ସେ।
ଠାକୁର ଇଏ ଆଇଲେଣି।
ଯା ଯା, ଜେଲ ଖଣ୍ଡେ ଡାଙ୍ଗ କଣ ଆଣ, ସେ ଚଢିଯିବ ଭୋଗ ଦେବା।
ସେ ଯିବନି, ତାକୁ ଦିଆ ଗୋଟେ କଦଳୀ।
ଯାଉ ଯାଉ,
ପଳ ପଳଉଛି, ସେମାନେ ପଳେଇବୁ ପାସ୍।
ପଳ ପଳ।
ଯା ଯା, ପଳା ପଳା।
ଯା ଯା।
ଅରଖ ଡାଲିଟା ଆଣିଲ।
ଯା ପଳା ଯା, ହଁ ପଳ ପଳ, ଯା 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 ଯା।
ରଖୁଥିଲନି ନା?
ହାତ ମାରିଦେ ଆଉ ଟିକେ। ଚିନି ଦେଇଛି।
କ୍ଷୀର ପକେଇନି।
ଭୋଗ ଠାକୁରଙ୍କ।
ପୁରା ଆମର ଭାତ ରାନ୍ଧିବ।
ନା ଲୋ, ତାଙ୍କର ନାହିଁ।
ମତେ ଆହୁରି ଅଳ୍ପ ଦେ ନା, ମୋ ବେଲା କୋଉଟା କହ ନା, ମତେ ଅଳ୍ପ ଦେ। ଏଇ ବେଲା ଦିଟାରୁ କୋଉଟା ହେଇଥିବ, ମୋର ସେଇ ପ୍ଲେନ୍ ବେଲାଟା।
ଏ ସବୁ ଛୁଆଙ୍କୁ ଦେଇଦିଅ ହାତରେ।
ବେଲା ଆଉ କାଟିଦେ, ଏଇଟା କଣ ନେବି, ଖାଲିଟା ଆଣି ବାସିବ। ସେ କୋଉଟା ବେଲା କଣ ମିଶେଇଦେଲି। ଏଇଟାଙ୍କ ବେଲା ତାଙ୍କ ବେଲା ତତେ ଝିଅ ସେଥିରେ ଆଇଛି।
ଆଉ ଟିକେ ନିଅ।
ମୁହଁକୁ ଫୁଲି ଫୁଲିଆ କରିକି ଏଇ କାଦୁଅ ପାଣିରେ ଚକଟି ହେଇକି ଯୋଉ ଧାଇଁଲେ ସେଇଟା କୋଉଟା କଣ?
ତାଙ୍କର ଭୋଗ କରନ୍ତି ନାହିଁ ବୋଲି ତାଙ୍କୁ କହିନି।
ଆମର ବେଲା ଆଣିଥିଲୁ କି?
ନା, ଏଇଟା
ବବୁଲର ବେଲା।
ହେଇଥିବ।
ନେଇଯ, ଯାହାର ଯାହା ନେଇଯ।
ଆଉ ରଖ, ତାଙ୍କ ଜିନିଷ ବି ବାସିଯିବ ଖାଲିଟା।
ଦିଅ ତ। ନିଅ ଧନ ପିଲାଟା।